ପୋଲିସ ଯଦି ପାରୁନାହିଁ, ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ୍ ଅଛି, ଆଣିକି ଆର୍ମି ଲଗାନ୍ତୁ। ଜାଣେ ନା ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହା ପ୍ରରୋଚନାରେ କିମ୍ବା କାହା ଡିକ୍ଟେଟରେ ଏଇଟା କରିଛନ୍ତି, କୋଉ ଫ୍ୟାକ୍ସନ ବିଜେପି ଏ ଜିନିଷ କରିଛି ମୁଁ ଜାଣେ ନା। କିନ୍ତୁ ମୁଁ ଜାଣିଛି ଯେ ସାଂସ୍କୃତିକ ମଞ୍ଚକୁ କେବେ ରାଜନୈତିକ କରିବା ଉଚିତ ନୁହେଁ। ବୈଷ୍ଣବ ପାଣି ମଞ୍ଚ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ, ସେ ସମୟରେ ଆଜ୍ଞା ରାତି 11:30 ପର୍ଯ୍ୟନ୍ତ ସେ ଜାଗା ଖୋଲିକିରି ରହିପାରିବ। ଆପଣ ଭାବନ୍ତୁ, ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସ୍ପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢ଼ିଯିବ, ତାଙ୍କୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କ'ଣ? ସାଧାରଣରେ ଲୋକେ ୟାକୁ ଗ୍ରହଣ କରିପାରିନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତା କହିବାର ତ ଅଲଗା କଥା, ତାଙ୍କର ତ ସେ ଜିନିଷ ସେ ଯାହା କରୁଛନ୍ତି, ଏଇଟା ଓଡ଼ିଆତ୍ୱ ନୁହେଁ। ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, what ever ଆପଣଙ୍କର ଇଣ୍ଟେନସନ ଥାଉ, ଆପଣ ତାଙ୍କୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ, ଆପଣ ଜବରଦସ୍ତି 10ଟା ବେଳେ ବନ୍ଦ କରିବେ। ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଯେ ବାଲିଯାତ୍ରା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିକିରି ରହିଥାନ୍ତି। ପୋଲିସ ଯଦି ପାରୁନାହିଁ, ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ୍ ଅଛି, ଆଣିକି ଆର୍ମି ଲଗାନ୍ତୁ। କିନ୍ତୁ ଆମର ଅନୁରୋଧ ଯେ ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରାକୁ ସେଫ୍ ରଖାଯାଉ, ଆଟଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଆଯାଉ, ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ, କାହିଁକିନା ଲୋକମାନେ ଉତ୍ସାହିତ, ଲୋକମାନେ ଯିବା ଦରକାର। ଆପଣ ତାକୁ ଆପଣଙ୍କ ହ୍ୱିମ୍ସରେ, ଆପଣଙ୍କୁ ଗନ୍ଧେଇଲା, ଅସୀମା ପଣ୍ଡା ଗନ୍ଧେଇଲେ, ସେଇଥିପାଇଁ ଆପଣ ତାକୁ ବନ୍ଦ କରିଦେବେ 10ଟା ବେଳେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ।